ନମସ୍କାର ଶୁଦ୍ଧି ସଜ୍ଜନ ମଣ୍ଡଳୀ, ଆଜି ମାଘ ମାହାତ୍ମ୍ୟର ଚତୁର୍ବିଂଶ ଅଧ୍ୟାୟ ମୁଁ ଆପଣମାନଙ୍କ ଆଗରେ ପରିବେଷଣ କରୁଛି। ଜୟ ଜଗନ୍ନାଥ। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମ କଳ୍ପତରୁଗଳିତଂ ଫଳଂ ସୁଖମୁଖାଦମୃତଦ୍ରବ୍ୟ ସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁର୍ମୁହୁ ରସିକା ଭୁବି ଭାବୁକା। କରୁଣା ସାଗର ଆପଣ ହିଁ ଭରସା। ଚତୁର୍ବିଂଶ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। ଉଦ୍ଧବ ବେନି କର ଯୋଡ଼ି ଗୋବିନ୍ଦ ପାଦ ତଳେ ପଡ଼ି ବୋଲଇ କୃତ୍ୟ କୃତ୍ୟ ହୋଇ, ପ୍ରଭୁ ମୋତେ କର ତ୍ରାହି। କହିବା ମାଘ ସ୍ନାନ କଥା ଶୁଣି ତୁଟିବ ମନୁ ବ୍ୟଥା। ସ୍ନାନ କଲେ କେତେ ଫଳ କହେ ପ୍ରଭୁ ଆଦିମୂଳ। ବୋଲନ୍ତି ପ୍ରଭୁ ନାରାୟଣ, ମାଘ ସ୍ନାନ ଧର୍ମ ଶୁଣ। ପୂର୍ବେ ଯେ ଏକ ଅପସରୀ ଥିଲା ଯେ ମାଘ ସ୍ନାନ କରି, ତାହାର ପିନ୍ଧିବାର ଶାଢ଼ୀ ଜଳ ଟୋପାଏ ତହୁଁ ପଡ଼ି, ପ୍ରେତ ପିଶାଚ ନିସ୍ତରିଲେ ଯାଇଣ ସ୍ୱର୍ଗରେ ବସିଲେ। ସେ ପୁଣ୍ୟ ଦେହା ଅପସରୀ ଅଟଇ ପର ଉପକାରୀ, ତିନି ଧର୍ମର ଧର୍ମ ଦେଲା ଦୈତ୍ୟ ଗୋଟିଏ ନିସ୍ତାରିଲା। ହେ ପ୍ରଭୁ ମୋତେ ଏହା କହ, ଶୁଣି କୃତାର୍ଥ ହେଉ ଦେହ। ଉଦ୍ଧବ ବଚନେ ମୁରାରୀ କହନ୍ତି ଅନୁରାଗ କରି, ବୋଲନ୍ତି ଶୁଣ ହେ ଉଦ୍ଧବ, ସେ କଥା ବଡ଼ଇ ଦୁର୍ଲଭ। ଥିଲା ଯେ ଏକ ଅପସରୀ ସୁଗନ୍ଧି ଗନ୍ଧର୍ବ କୁମାରୀ, କାଞ୍ଚନ ମାଳି ତାର ନାମ, ରୂପେ ଚଞ୍ଚଳା ନୋହେ ସମ। ଶରଦ ସୁଧାକର ମୁଖୀ, ନୀଳ ଉତ୍ପଳ ପ୍ରାୟ ଆଖି, କଳା ଚାମର ପ୍ରାୟ କେଶ, ଅଧର ବଦିଲା ସଦୃଶ, ପଦ୍ମନାଡ଼ୀ କି ବାହୁ ବେନି, ସୁସଞ୍ଚ ଘନ ପୀନସ୍ତନୀ, ସୁଧ ସୁବର୍ଣ୍ଣ ପ୍ରାୟ କାନ୍ତି, ଯୁବା ବୟସୀ ମୋତି ଦନ୍ତି, ଭଜା ଦିଶଇ ଅତି କ୍ଷୀଣ, ଉଲଟ ରମ୍ମା ଔରୁଘେନ, କର କମଳ ପାଦ ତଳି ଦିଶେ ଅଳତା ବର୍ଣ୍ଣ ବଳି, ସୁଲକ୍ଷଣା ଯୁବତୀ ଧର୍ମକୁ ବଳାଇଲା ମତି। ବ୍ରହ୍ମାଙ୍କୁ ବହୁ ସେବା କଲା, ଶାସ୍ତ୍ର ପୁରାଣାଦି ଶୁଣିଲା, ମାଘ ମାହାତ୍ମ୍ୟର ଚରିତ ତାକୁ କହିଲେ ଅଷ୍ଟନେତ୍ର। ସେ କଥା ଧାତା ମୁଖୁ ଶୁଣି ସ୍ନାନ କଲା କତରୁଣୀ, ମାଘ ସ୍ନାନ ସେ କରିଥାଇ ଭକତି ଭାବେ ଦିନ ନେଇ। ଏହି ପ୍ରକାରେ ପ୍ରତିଦିନ ପ୍ରୟାଗେ କରଇ ସ୍ନାନ। ଅନେକ ପ୍ରଭାତରୁ ଉଠି ବିମାନେ ବସିଲା ବିମ୍ବୋଷ୍ଠୀ, ସଙ୍ଗତେ ସଖୀ ଗଣ ଘେନି ଗଗନେ ଚଳଇ କାମିନୀ, ସ୍ନାନ କରି ଚାନ୍ଦ ମୁହିଁ ରଥରେ ବସିଲା କଜାଇ। ଶିବଙ୍କ ଦର୍ଶନ ନିମନ୍ତେ ସେଠାରୁ ଚଳିଲା ତୁରିତେ, ଗମଇ କୈଳାସଗିରି ସଙ୍ଗତେ ଘେନି ସହଚରୀ। ଗମନ୍ତି ହିମାଳୟ ବନେ, ରାକ୍ଷସ ଥିଲା ଯେଉଁ ସ୍ଥାନେ, ମୟ ଦୈତ୍ୟ ତାର ନାମ, ସେ ବନେ ତାହାର ଆଶ୍ରମ। ଅପସରାକୁ ଦେଖି କରି ଦାନବ ଯାଇଣ ପଚାରି, ବୋଲଇ କନ୍ୟା ମୁଖ ଚାହିଁ କଥା ଏ ପଚାରିବି ମୁହିଁ। ତୁମ୍ଭର ନାମ ଗୋଟି କିସ, କେଉଁ ଦେଶରେ ତୁମ୍ଭ ବାସ, କେଉଁ ତୁମ୍ଭର ପିତା ମାତା, କାର ଅଟୁ ତୁ ବନିତା? ଅଇଲୁ କେବଣ କାରଣ, କିଆର୍ଥେ ଯାଉଅଛୁ ଏଣ, କିମ୍ପା ତୋ କେଶ ତିନ୍ତି ଅଛି, ସ୍ୱରୂପ କହନ୍ତି ମୃଗାକ୍ଷୀ। ଦାନବ ବଚନେ ଅବଳା ସ୍ୱରୂପ ସିଦ୍ଧାନ୍ତ କହିଲା, ବୋଲଇ ଶୁଣ ଦୈତ୍ୟ ବୀର, କାଞ୍ଚନ ମାଳି ନାମ ମୋର। ସୁମେଧା ଗନ୍ଧର୍ବ ମୋ ପିତା, ସୁଗନ୍ଧି ଅପ୍ସରା ମୋ ମାତା, ମୁହିଁ ଯେ ତାହାଙ୍କ କୁମାରୀ, ଅଇଲି ମାଘ ସ୍ନାନ କରି। ପ୍ରୟାଗ ସ୍ନାନ ସାରିଣ ଯାଉଛି କୈଳାସେ ପୁଣ, ଶିବଙ୍କୁ ଦର୍ଶନ କରିବି, ସକଳ ଦୁରିତ ହରିବି। କାଞ୍ଚନମାଳାର ବଚନେ ଅସୁର ଆନନ୍ଦିତ ମନେ, ବହୁତ ପୁରୁଷାର୍ଥେ କଲା, ଧନ୍ୟ ତୋ ତପସ୍ୟା ବୋଇଲା। ମୋର ଭାଗ୍ୟ ଥିଲା ଆଜ ତୋତେ ଦେଖିଲି ଶୁଭ କାର୍ଯ୍ୟ, ସକଳ ପାପ ମୋର ଗଲା, ଏ ଜନ୍ମ ସଫଳ ହୋଇଲା। ମାଘ ସ୍ନାନେ କେତେ ପୁଣ୍ୟ କହ ତୁ ଯୁବତୀ ରତନ, ସ୍ୱରୂପ କହ ମୋତେ ଏବେ, ମୁଁ ଅବା ନିସ୍ତରିବି ଯେବେ। ଶୁଣି ବୋଲଇ ଅପସରୀ, ଶୁଣ ତୁ ମନ ସ୍ଥିର କରି, ମାଘ ସ୍ନାନେ ଫଳ ଯେତେ, ସଂକ୍ଷେପି କହିବା ନା କେତେ। ପୂର୍ବେ ଯେ କଳିଙ୍ଗ ରାଜ୍ୟରେ ମୁଇଁ ଜନ୍ମିଲି ବେଶ୍ୟା ଘରେ, ଯତ୍ନେ ପାଳିଲେ ମୋତେ ମାଏ, ବର୍ଦ୍ଧିତ ହୋଇଲା ମୋ କାଏ। ଯେଉଁ ମୁଁ ନବଯୁବା ହେଲି, ତେଣୁ ବେଶ୍ୟା ଆଚରଣ କଲି, ବିଶେଷ ଅତ୍ୟନ୍ତ ସୁନ୍ଦରୀ ମୋହିଲି ମନ ସବୁଙ୍କରି।
ସେ ନଗରେ ଯେତେକ ପୁରୁଷ ସର୍ବେ ହୋଇଲେ ମୋର ବଶ। ଅନେକ ପଦାର୍ଥ ଅର୍ଜିଲି, ଉତ୍ତମ ସୁଖ ଭୋଗ କଲି ପ୍ରଭୁ। କାଳେ ହୋଇଲି ପୁଣି ବୃଦ୍ଧା, ଭାଜିଲା ମରଣର ଶ୍ରଦ୍ଧା। ଜ୍ଞାନ ଉଦୟ ହେଲା ଆସି, ଭାବିଲି ଦିବାରାତ୍ର ବସି। ବିଚାର କଲି ହୃଦଗତେ, ଏ ଭବୁ ତରିବି କେମନ୍ତେ? ଅନ୍ୟାଚାରମାନଙ୍କୁ ଗଲି, ତିଳାର୍ଦ୍ଧେ ଧର୍ମ ମୁଁ ନ କଲି। ନ କଲି ବାର ବ୍ରତ କିଛି, ଆଉ କି ଭଲ ଗତି ଅଛି? ଅନ୍ତେଣ ଯମ ହିଁ ଦଣ୍ଡିବ, ନେଇ ନର୍କରେ ଠାବ ଦେବ। ଏତେ ବିଚାରି କରି ଶୋକ, ନୟନୁ ବୁହାଇ ଲୋତକ। ଯାବତ ସୁଖ ଭୋଗ କିଛି, ରୁଚଇ ନାହିଁ ମୋତେ କିଛି। ଖେଦ ବଢ଼ିଲା ଦିନୁ ଦିନ, କ୍ଷୀଣ ହୋଇଲା ମୋର ତନୁ। ଶୁଣି ପୁଣି ବିଚାରିଲି ମନକୁ, ପୁଛିବି ମୁଁ ଜ୍ଞାନୀ ଜନଙ୍କୁ। ସେ ଅବା କହିବେ ସୁମାର୍ଗ, ଯେଣେ ଖଣ୍ଡିବ ପାପ ଯୋଗ। ଏମନ୍ତ ବିଚାରି ମନରେ ସଦନୁ ହୋଇଲି ବାହାରେ। ବିଷାଦ ହୋଇଗଲି ଚଳି, ବିପ୍ରଙ୍କୁ ଯାଇ ବନେ ମିଳି। ସେ ବିପ୍ର ରାଜାର ପୁରୋହିତ, ଜାଣଇ ସକଳ ବୃତ୍ତାନ୍ତ। ତାଙ୍କ ଛାମୁରେ ମିଳିଲି, ଦୂରହୁଁ ନମସ୍କାର କଲି। କଲ୍ୟାଣ କରି ପଚାରିଲେ, କି ଅର୍ଥେ ଅଇଲ ବୋଇଲେ। ମୁଇଁ ବୋଇଲି ଯୋଡ଼ି କର, ଗୋସାଇଁ ପ୍ରତିକାର କର। ଅନେକ କାର୍ପଣ୍ୟ ହୋଇଲି, ଚରଣେ ଓଳଗି ଶୋଇଲି। ଦେଖି ମୁଁ ବେଶ୍ୟା ଜାତିହୀନ, ପାପ ଆଚାରେ ନେଲି ଦିନ। ସାଧୁ ଚରଣ ନ ସେବିଲି, ଗୋବିନ୍ଦ ନାମ ନ ଭଜିଲି। ଅନ୍ୟହୀନ କଲି ମୁଁ କର୍ମ, ଧନ ଅଜନେ ଚିତ୍ତ ଭ୍ରମ। ବିଅର୍ଥେ ଏବେ ଦିନ ଗଲା, ଚତୁର୍ଥ କାଳ ମୋ ହୋଇଲା। ତେଣୁ ମୁଁ ଭାବୁଅଛି ମନେ, ତରିବି କେବଣ ବିଧାନେ। କି କର୍ମ କଲେ ହେବି ପାର, କହ ସଂଶୟ ଯାଉ ମୋର। ଏକଥା ପଚାରିବା ପାଇଁ ଛାମୁକୁ ଅଇଲି ଗୋସାଇଁ। ଶୁଣି ବୋଇଲା ବିପ୍ର ହସି, କହିବି ଶୁଣ ଶୁଭ୍ରକେଶୀ। ଯେତେ ପାତକ କରିଥିଲେ ଖଣ୍ଡଇ ତୀର୍ଥେ ସ୍ନାନ କଲେ। ତୁ ଏବେ ପ୍ରୟାଗକୁ ଯିବୁ, ସେ ତୀର୍ଥେ ସ୍ନାନ କରିବୁ। ମାଘେ ସ୍ନାନ ତହିଁ କରି ସକଳ ପାପ ମାନ ହରି, ଅନ୍ତେ ବସିବୁ ସ୍ୱର୍ଗେ ଯାଇ, ଏକଥା ପ୍ରମାଣ ଅଟଇ। ପୁଣି ବୋଲଇ ବାଣୀ ଶୁଣ, ଏକଥା କହୁଁ ତୋ ଆଗେଣ। ପୂର୍ବ ଦିନରେ ସୁରପତି ସେଇ ଯେ କଲେ ନୀତି। ଗୌତମ ଋଷିଙ୍କର ନାରୀ ଅଟଇ ଅତ୍ୟନ୍ତ ସୁନ୍ଦରୀ, ଅଯୋନି ସମ୍ଭୂତା ଅବଳା, ନାମ ତା ଅଟଇ ଅହଲ୍ୟା। ତାହାର ରୂପ ଗୁଣ ଦେଖି ଇନ୍ଦ୍ର ଦେବତା କାମରୂପୀ, ଭାଳଇ ଅନୁକ୍ଷଣେ ମନେ ଏହାକୁ ହରିବି କେଶନେ। ଦିନେଟି ଗଲେ ସୁନାଶିର, ମିଳିଲେ ଗୋଦାବରୀ ତୀର। ଏକାନ୍ତେ ଲୁଚି ବସିଛନ୍ତି ଅହଲ୍ୟା ଠାରେ ଦେଇ ମତି। ଏମନ୍ତ ସମୟେ ଅହଲ୍ୟା ନୀର ଆଣିବା ଅର୍ଥେ ଗଲା। ଏସନ ବେଳେ ସୁରପତି ଯାଇ ମିଳିଲେ ତାର କତି। ବଳେ ହରଣ ମନ କଲା, ଶାପ ଦେବା ପାଇଁ ଡରିଲା। କହଇ ବିନୟ ହୋଇଣ, ଗୋ ସଖୀ ରଖ ମୋର ପ୍ରାଣ। ମଦନେ ଅସ୍ଥିର ମୋ ଦେହ, ତୁ ମୋତେ ରତିଦାନ ଦିଅ। ନୋହିଲେ ମରିବି ଅବଶ୍ୟ, ଗୋ ସଖୀ ନ କର ନିରାଶ। ଇନ୍ଦ୍ର ବଚନ ବାଳି ଶୁଣି ଆଶ୍ଚର୍ଯ୍ୟ ହୋଇଲା ତରୁଣୀ। ଛୁଇଁଲା ଶ୍ରବଣ ବେଦିନୀ, କୋପେଣ ବୋଇଲା କାମିନୀ। ତୁ ଦେବ ଇନ୍ଦ୍ର ମହାବାହୁ, ଅବଧି କଥା ମୋତେ କହୁ। ମୁଇଁ ଯେ ପତିଭକ୍ତା ସତୀ, ବିଶେଷ ଋଷିଙ୍କ ଯୁବତୀ। ଗୁରୁ ପତ୍ନୀ କି ହରି ଲୋଡ଼ୁ, ଜାଣିବା ପଣ ତୋର ପଡ଼ୁ। ଏ କଥା ନ କହ ମୋ ଆଗେ, ଏମନ୍ତେ ବୋଲି ଗଲା ବେଗେ। ନିଜ ଆଶ୍ରମେ ଯାଇ ମିଳି ଏଣେ ବାସବ ମନେ ଭାଳି। ବୋଲଇ କି ବୁଦ୍ଧି କରିବି, ସେ କନ୍ୟା କେମନ୍ତେ ହରିବି। ତା ରୂପ ଚିନ୍ତି ପଞ୍ଚଶର ହୃଦୟରେ ଦହୁ ଅଛି ମୋର। ତା ନେତ୍ର କଟାକ୍ଷ ଶରୀର ବିନ୍ଧିଛି ମନ ମୋ ମର୍ମର। ରୂପର ଜୋରେ ବାନ୍ଧି କରି ଘେନିଣ ଗଲାକ ସୁନ୍ଦରୀ। ନିରତେ ଦିଶୁ ଅଛି ସେଇ, ତା ବିନା ନ ରୁଚଇ କେହି। ଏମନ୍ତ ହୃଦୟ ବିଚାରି ନିଶି ଦିବସେ ଚିନ୍ତା କରି, ଯାବତ ସୁଖ ଭୋଗ ଛାଡ଼ି ପ୍ରେମ ଲାଳସେ ଚିତେ ବଢ଼ି। ପୁଣି ବୁଦ୍ଧି ଏ ପାଞ୍ଚିଲେ, ଗୁପତ ହୋଇ ଇନ୍ଦ୍ର ଗଲେ। ଋଷି ନଥିଲା ବେଳ ଜାଣି ଶରୀର ଗୋପ୍ୟ କଲେ ପୁଣି। ଗୌତମଙ୍କ ରୂପ ହୋଇ ମଡ଼ିଆ ଦ୍ୱାରେ ହେଲେ ଯାଇ। ମୁନିଙ୍କି ଦେଖିଣ ସୁନ୍ଦରୀ, ସଧୀରେ ବଚନ ପଚାରି। ପନାଥ ଏହି କ୍ଷଣି ଗଲ, କି ଅର୍ଥେ ବାହୁଡ଼ି ଆସିଲ? ହସି କହନ୍ତି ମହାମୁନି, ବୋଇଲେ ଶୁଣ ଲୋ ଭାବିନୀ। ଆମ୍ଭେ ଯେ ତପ କରିଗଲୁ, ନଦୀ କୂଳରେ ଯାଇ ହେଲୁ। ଦେଖିଲୁ ରମ୍ଭା ଅପସରୀ, ସ୍ନାନ କରଇ ସୁନ୍ଦରୀ।
ସ୍ତନ ଜଘନ ଦେଖି ତାର ଅଙ୍ଗେ ପୀଡ଼ିଲା ପାଞ୍ଚ ଶର, ଅସ୍ଥିର ହୋଇଲା ମୋ ମତି, ତେଣୁ ଅଇଲୁ ଆମ୍ଭେ ଧାତି। ଭୂସଖୀ ବିଳମ୍ବ ନ କର, ରମଣ ଦିଅ ଧାତିକାର। ଶୁଣି ସୁନ୍ଦରୀ ଲଜ୍ଜା ପାଇ ମଥା ପୋତିଣ ତୁନି ହୋଇ। କପଟ ବୋଲିଣ ନ ଜାଣି ସମ୍ମତ କଲା ତରୁଣୀ। ମୁନି କରନ୍ତି ଆଲିଙ୍ଗନ, ଅଧରେ ଦିଅନ୍ତି ଚୁମ୍ବନ। ରମଣ ରସେ ଛନ୍ତି ପଶି ମିଳିଲେ ଗୌତମ ଋଷି। ଦ୍ୱାରେ ଡାକିଲେ ମୁନିବର, ଭୋ ସଖୀ ଦିଅ ମୋତେ ନୀର। ଶୁଣିଣ ମୁନିଙ୍କ ବଚନ, ତରସ୍ତୁ ହେଲେ ବେନିଜନ। ଇନ୍ଦ୍ର ମଞ୍ଜାରୀ ରୂପ ଧରି ପଳାଇ ଗଲା ଡରି, ଭୟ ହୋଇଲା ଥରହର, ମୁଖରେ ନ ଆସେ ଉତ୍ତର। ପ୍ରାଙ୍ଗଣେ ଉଭା ହେଲା ଆସି, ଦେଖିଣ ପଚାରନ୍ତି ଋଷି, ତେଣେ କେ ପଳାଇଲା ଖରେ, ଜଳ କବାଟି ସମ୍ପର୍କରେ। ଭୟରେ ବୋଇଲେ ଅହଲ୍ୟା, ମଞ୍ଜରୀ ଗୋଟେ ଏଠି ଥିଲା, ଏପୁରେ ପଶିବାକୁ ଆନ, କେହି ନୁହଁ ଏଠି ଭାଜନ। ମୁନି ସଂଶୟ ପାଇ ମନେ ଯାଇଣ ବସିଲେ ଆସନେ। ଯୋଗେ ଜାଣିଲେ ମୁନିବର, ଇନ୍ଦ୍ର ଆସିଣା ଥିଲା ଗୁର। ଯୋଗେ ଜାଣିଲେ ମୁନିବର, ଇନ୍ଦ୍ର ଆସିଣ ଥିଲା ପୁର। କପଟେ ସତୀ ହରିଗଲା, କୂଳେ କଳଙ୍କ ଲଗାଇଲା। କୋପେ ଉଠିଲେ ତପସାଇ, ବୋଇଲେ ଉପରକୁ ଚାହିଁ, ତୁ ସର୍ବରାଜା ସର୍ବଜ୍ଞାତା, ହରିଲୁ ମୋହର ବନିତା। ସାପ ତୁ ଘେନ ଇନ୍ଦ୍ର ମୋର, ଇନ୍ଦ୍ରି ଯେ ଛିଡ଼ି ପଡ଼ୁ ତୋର। ଏବେ ଯୋନିକି ଶ୍ରଦ୍ଧା କଲୁ, ପର ଯୁବତୀ ତୁ ହରିଲୁ। ଶରୀରେ ସହସ୍ର ଯୋନି ହେଉ, ଏକଥା ଯୁଗେ ଯୁଗେ ଥାଉ। ଏମନ୍ତ ବୋଲି ଶାପ ଦେଲା, ଇନ୍ଦ୍ରର ଅଙ୍ଗ ଛିଡ଼ିଗଲା, ଅଙ୍ଗ ହୋଇଲା ଯୋନିମୟ, ଲଜ୍ଜା ପାଇଲେ ଦେବରାୟ। ବୁଦ୍ଧି ନ ସ୍ଫୁରେ ଆଉ କିଛି, ବଦନ ପୋତି ବସିଅଛି। ଶୁଣ ସୁଜନେ ଦିବ୍ୟରସ, ମଣେ ନୃସିଂହ ଦାସ ଶିଷ୍ୟ। ଉଦ୍ଧବ କହେ ଦେବରାୟ, 155 ପଦଏ, ପାମର କୃଷ୍ଣ ଦାସ ବଣି, ତ୍ରାହି କରିବେ ଚକ୍ରପାଣି। ଉଦ୍ଧବ କହେ ଦେବରାୟ, 155 ପଦଏ, ପାମର କୃଷ୍ଣ ଦାସ ବଣି, ତ୍ରାହି କରିବେ ଚକ୍ରପାଣି। କରୁଣା ସାଗର ଆପଣ ହିଁ ଭରସା। ଇତି ଶ୍ରୀ ମାଘ ମାହାତ୍ମ୍ୟେ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ କାଞ୍ଚନମାଳୀ ପୂର୍ବଜନ୍ମ ପ୍ରସ୍ତାବ କଥନେ ନାମ ଚତୁର୍ବିଂଶୋऽଧ୍ୟାୟ। କରୁଣା ସାଗର ଆପଣ ହିଁ ଭରସା, ଆପଣ ହିଁ ଭରସା, ଆପଣ ହିଁ ଭରସା।